Hello everyone, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ପଞ୍ଚମ ପାଠ ନିୟନ୍ତ୍ରଣ ଓ ସମନ୍ୱୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ନିୟନ୍ତ୍ରଣ ଓ ସମନ୍ୱୟ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କହିଛି, ଫାଇଟୋ ହରମୋନ କ'ଣ? ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। ଫାଇଟୋ ହରମୋନ କ'ଣ? ସେଗୁଡ଼ିକର ପ୍ରକାରଭେଦ ଆଉ କାର୍ଯ୍ୟ ବର୍ଣ୍ଣନା କର। ତ ଦେଖ, ହରମୋନ ଗୁଡ଼ିକ ଜୈବ ପଦାର୍ଥ ହଉ, ସେମାନେ ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦିତ କରିଥାନ୍ତି। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କହନ୍ତି। ଦେଖ, ତମେ ପ୍ରଥମ ପଏଣ୍ଟକୁ ଲେଖ କି ନ ଲେଖ, କିଛି ଫରକ ପଡ଼ିବନି। ତମେ ଏଇ ପଏଣ୍ଟ ମଧ୍ୟ ଆରମ୍ଭ କରିପାରିବ। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କହନ୍ତି। ଏହା ମୁଖ୍ୟତଃ ପାଞ୍ଚ ପ୍ରକାର। କ'ଣ କ'ଣ? ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଠିକ ଅଛି? ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଠିକ ଅଛି? ଏବେ ଦେଖିବା ୟାଙ୍କର କାର୍ଯ୍ୟ ସବୁ କ'ଣ କ'ଣ। ଦେଖ, ୟାଙ୍କର କାର୍ଯ୍ୟ କ'ଣ କ'ଣ। ପ୍ରଥମେ phyto hormone, sorry, phyto hormone କ'ଣ କରିଥାଏ ନା, ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିଥାଏ ଉଦ୍ଭିଦର। ଠିକ ଅଛି? ଆଉ କ'ଣ? ଏଇ ଫାଇଟୋ ହରମୋନ କ'ଣ କରେ ନା, ଉଦ୍ଭିଦକୁ ବୃଦ୍ଧି କରିବାରେ, ଚଳନ ଶକ୍ତିକୁ ନିୟନ୍ତ୍ରଣ କରିବାରେ ଇତ୍ୟାଦି କାର୍ଯ୍ୟରେ ସାହାଯ୍ୟ କରିଥାଏ। ହେଲା? ତ ଆମର ଯେଉଁ ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଅବସିସିକ୍ ଏସିଡ୍ ଏସବୁ ରହିଲା, ଏମାନେ ସବୁ କିଏ କିଏ କାମରେ ସାହାଯ୍ୟ କରନ୍ତି? ଦେଖ, ଅକ୍ସିନ୍ ଓ ଜିବରଲିନ୍, ଅକ୍ସିନ୍ ଓ ଜିବରଲିନ୍ ଶାଖା ଆଉ କାଣ୍ଡର ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। କ'ଣ କ'ଣ? ଶାଖା ଆଉ କାଣ୍ଡର ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। କିଏ କିଏ? ଅକ୍ସିନ୍ ଆଉ ଜିବରଲିନ୍। ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ହେଲା? ସାଇଟୋକାଇନିନ୍ କ'ଣ କରେ ନା, କୋଷ ବିଭାଜନର ହାର ବୃଦ୍ଧି କରେ, ଯାହାଫଳରେ ଗଛର ବୃଦ୍ଧି ଘଟିଥାଏ। ଠିକ ଅଛି? ଅବସିସିକ୍ ଏସିଡ୍ ଆଉ ଏଥିଲିନ୍ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼େଇବା ଇତ୍ୟାଦି ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। କେଉଁଟା? ଆବସିସିକ୍ ଏସିଡ୍ ଆଉ ଏଥିଲିନ୍। ହେଲା? ଏମାନେ ଉଦ୍ଭିଦ ବୃଦ୍ଧିକୁ ହ୍ରାସ କରିଥାନ୍ତି, ପତ୍ର, ଫୁଲ, ଫଳ ଏସବୁ ଝଡ଼େଇବା ସାହାଯ୍ୟ କରିଥାନ୍ତି। ଠିକ ଅଛି? ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଆବସିସିକ୍ ଅମ୍ଳ ଆଉ ଏଥିଲିନ୍ ହରମୋନର ମାତ୍ରା ବୃଦ୍ଧି ପାଇଥାଏ। ହେଲା? ଏ ଆବସିସିକ୍ ଏସିଡ୍ ଆଉ ଏଥିଲିନ୍ର ମାତ୍ରା ବୃଦ୍ଧି ପାଇଲେ ଫଳ, ଫୁଲ, ପତ୍ର ଏମାନେ କ'ଣ ଝଡ଼ିଯାଆନ୍ତି। ଠିକ ଅଛି? ବାହ୍ୟ ଉଦ୍ଦୀପନା ଯଥା ଆଲୋକ, ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ଫାଇଟୋ ହରମୋନ ଗୁଡ଼ିକ ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହାକୁ ଅନୁବର୍ଦ୍ଧନ ଚଳନ ବୋଲି କୁହାଯାଏ। ହେଲା? ଯେତେକ ବାହ୍ୟ ଉଦ୍ଦୀପନା ଅଛି, କ'ଣ କ'ଣ? ଆଲୋକ, ମାଧ୍ୟାକର୍ଷଣ, ଏମାନଙ୍କ ଦ୍ୱାରା ପ୍ରଭାବିତ ହୋଇକି ଫାଇଟୋ ହରମୋନ ଗୁଡ଼ିକ କ'ଣ ଯେ ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହାକୁ କ'ଣ କୁହାଯାଏ ନା, ଏହାକୁ ଅନୁବର୍ଦ୍ଧନ ବୋଲି, ଅନୁବର୍ଦ୍ଧନ ଚଳନ ବୋଲି କୁହାଯାଏ। ହେଲା? ଯଥା ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରେ। ହେଲା? ଉଦ୍ଭିଦର ଚେର ମାଧ୍ୟାକର୍ଷଣ ଆଡ଼କୁ ଗତି କରେ। ବୁଝା ପଡ଼ିଲା? ଏହା କ'ଣ କୁହାଯାଏ ନା, ଅନୁବର୍ଦ୍ଧନ ବୋଲି କୁହାଯାଏ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବାହ୍ୟ ଉଦ୍ଦୀପନା କ'ଣ? ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜ୍ୟାନୁବର୍ତ୍ତନ ସଂକ୍ଷେପରେ ବର୍ଣ୍ଣନା କର। ବାହ୍ୟ ଉଦ୍ଦୀପନା କ'ଣ? ଏହା ଫଳରେ ଯେଉଁ ଉଦ୍ଭିଦରେ ଜ୍ୟାନୁବର୍ତ୍ତନ ଦେଖାଯାଏ, ତାହାକୁ ସଂକ୍ଷେପରେ ବର୍ଣ୍ଣନା କର। ଦେଖ, ଆମର ବାହ୍ୟ ଉଦ୍ଦୀପନା ଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ଆଲୋକ, ଆଉ ଗୋଟିଏ ହେଉଛି କ'ଣ? ମାଧ୍ୟାକର୍ଷଣ ବଳ। ହେଲା? ଆଲୋକ ଆଉ କ'ଣ? ମାଧ୍ୟାକର୍ଷଣ ବଳ। ତ ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦର ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ।
କ'ଣ କୁହାଯାଏ? ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ। ମାଧ୍ୟାକର୍ଷଣ ବଳ ପୃଥିବୀକୁ ବସ୍ତୁକୁ ପୃଥିବୀ କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ହେଲା, ବୁଝା ପଡ଼ିଲା ଯେ ପୃଥିବୀରେ କେନ୍ଦ୍ର ହୁଏ, ବସ୍ତୁ କ'ଣ ଯେ କେନ୍ଦ୍ର ଆଡ଼କୁ ଆକର୍ଷିତ କରିଥାଏ। ଏହାଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଯେତେବେଳେ ଗୋଟେ ଉଦ୍ଭିଦ ଗୋଟେ ଆମେ କ'ଣ ମଞ୍ଜି ପୋତୁଛେ, ସେଥିରେ କ'ଣ ଗଜା ବାହାରିକି ମାଟି ତଳକୁ ଗତି କରିଥାଏ। କାହିଁକି? କାହିଁକି ନା ଆମର ପୃଥିବୀର ମାଧ୍ୟାକର୍ଷଣ ବଳ ତାକୁ ତଳକୁ ଟାଣିଥାଏ। ଏହାକୁ କ'ଣ କୁହାଯାଏ ନା ଜ୍ୟାନୁବର୍ତ୍ତନ ବୋଲି କୁହାଯାଏ। କ'ଣ କୁହାଯାଏ? ଜ୍ୟାନୁବର୍ତ୍ତନ। ହେଲା, ଏହାକୁ କ'ଣ କୁହାଯାଏ ନା ଜ୍ୟାନୁବର୍ତ୍ତନ। ଠିକ ଅଛି। ଉଦ୍ଭିଦର ମୂଳ ଓ ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ ବୋଲି କୁହାଯାଏ। କ'ଣ କୁହାଯାଏ? ଅନୁକୂଳ ଜ୍ୟାନୁବର୍ତ୍ତନ। ଆଉ ଉଦ୍ଭିଦର କାଣ୍ଡ ତାହାର ବିପରୀତ ଦିଗକୁ ଗତି କରେ, ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ବୁଝା ପଡ଼ିଲା? ଉଦ୍ଭିଦର କ'ଣ ଯେ ଇଏ ମାନଙ୍କର ଭାବିନି ଯେ ଉଦ୍ଭିଦର କ'ଣ ଯେ ଆମର ଯୋଉ ଚେର ଥାଉଛି, ତାର ମୂଳ ଆଉ ଚେର କ'ଣ ଯେ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ। ପୃଥିବୀର କେନ୍ଦ୍ର ଏଇଠି ଅଛି, ଇଆଡ଼େ ଆକର୍ଷିତ ହେଉଛି। ଏହାକୁ କ'ଣ କୁହାଯାଏ ନା ଅନୁକୂଳ ଜ୍ୟାନୁବର୍ତ୍ତନ। ଆଉ ବାକି ଆମର କାଣ୍ଡ, ଉଦ୍ଭିଦର କାଣ୍ଡ, ତାର ପତ୍ର ଏସବୁ କ'ଣ ନା ସେମାନେ କ'ଣ ଯେ ନା କାଣ୍ଡର ତାର କ'ଣ ଏହାର ବିପରୀତ ଦିଗରେ ଗତି କରିଥାନ୍ତି, ବିପରୀତ ଦିଗରେ। ଏହାକୁ କ'ଣ କୁହାଯାଏ ନା ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦରେ ଅକ୍ସିନର ପ୍ରଭାବ ଦର୍ଶା। ଗୋଟେ ପରୀକ୍ଷା ଦ୍ୱାରା ଆମେ ଅକ୍ସିନର ପ୍ରଭାବ ଦର୍ଶେଇବା। ହେଲା, ଦେଖିବା। ତ ପ୍ରଥମେ ଆବଶ୍ୟକୀୟ ଉପକରଣ କ'ଣ କ'ଣ? କ୍ଲୋନିକାଲ ଫ୍ଲାକ୍ସ, ପାଣି, 2 ବା 3ଟି ଗଜା ବା ବିନ୍ ମଞ୍ଜି, ସରି, 2ରୁ 3ଟି ଗଜା ହେଇଥିବା ବିନ୍ ମଞ୍ଜି, ମୋଟା କାଗଜ, ହେଲା, ମୋଟା କାଗଜ ବାକ୍ସ ଆଉ ତାର ଜାଲି। ଏତିକି ଆମେ ଉପକରଣ ନେବା। ପରୀକ୍ଷଣ କ'ଣ କରିବା ଦେଖ, ଗୋଟିଏ କ୍ଲୋନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କରିକି ଏହାର ମୁହଁକୁ ତାର ଦ୍ୱାରା ଆଚ୍ଛାଦିତ କର। ହେଲା, ଗୋଟିଏ କ୍ଲୋନିକାଲ ଫ୍ଲାକ୍ସରେ କ'ଣ କରିବ ନା ମୁହଁ ବନ୍ଦ କରିକି ହେଲା, ମୁହଁ ବନ୍ଦ କରିକି କ'ଣ କରିବ, ତାକୁ ତାର ଜାଲି ଦ୍ୱାରା ଆଚ୍ଛାଦିତ କରିବ। ଠିକ ଅଛି। ଏଥିରେ ପାଣି ଭର୍ତ୍ତି କରିକି ଏହାକୁ ତାର ଜାଲି ଦ୍ୱାରା ଆମେ ଆଚ୍ଛାଦିତ କରିବା। କଲା ପରେ ସେଇ ତାର ଜାଲି ଉପରେ 2 ବା 3ଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖିଦେବା। ୟା ଉପରେ କ'ଣ କରିବା ନା କିଛି ଅଙ୍କୁରୋଦ୍ଗମ ମାନେ ଗଜା ବାହାରିଥିବା ବିନ୍ ମଞ୍ଜିକୁ ରଖିଦେବା। ଠିକ ଅଛି। ଏକ ପାଖ ଖୋଲା ଥିବା ଗୋଟିଏ ମୋଟା କାଗଜ ବାକ୍ସ ନିଅ। ଗୋଟେ ମୋଟା କାଗଜ ବାକ୍ସଟେ ନେବା, ଯୋଉଟା କେମିତି ଗୋଟିଏ ପାଖ ଖୋଲା ଥିବ। ହେଲା, ତମେ ବିସ୍କେଟ ଆଟା ଯୋଉ କାର୍ଟୁନ ଯାକ ସେ ଯାକ ନେଇପାରିବ। ଠିକ ଅଛି। ତାକୁ ଗୋଟେ ଛାଡ଼ି କ'ଣ କରିବ ନା ଖୋଲା ଛାଡ଼ି ଦେଇକି ସେ ଭିତରେ କ'ଣ ଯେ ଏଇ କ୍ଲିନିକାଲ ଫ୍ଲାସ୍କକୁ ରଖିଦେବ। ଠିକ ଅଛି। ଫ୍ଲାସ୍କଟିକୁ ବାକ୍ସ ମଧ୍ୟରେ ଏପରି ଭାବେ ରଖ ଯେପରି ଝରକାରୁ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ମଞ୍ଜି ଉପରେ ପଡ଼ିବ। ୟାକୁ କ'ଣ କରିବ ନା ଗୋଟେ ଝରକା ପାଖରେ ରଖିବ, ଯେମିତିକି ଝରକା ବାଟେ ଯେଉଁ ଆଲୋକ ଆସୁଛି ସେ ଆଲୋକ କ'ଣ ଯେ ଏଇ ମଞ୍ଜି ଉପରେ ପଡ଼ିପାରୁଥିବ। ଠିକ ଅଛି। ଏପରି ଭାବେ 2 ବା 3 ଦିନ ଛାଡ଼ିଦିଅ। ତ ଏମିତି କ'ଣ ଯେ ରଖିକି 2 ବା 3 ଦିନ ଛାଡ଼ିଦେବ। ତେବେ 2-3 ଦିନ ପରେ ଆମେ କ'ଣ ଲକ୍ଷ୍ୟ କରିବା? ଦେଖ, 2-3 ଦିନ ପରେ ଆମେ ଲକ୍ଷ୍ୟ କରିବା ଗଜା ବିନ୍ ମଞ୍ଜି ଗୁଡ଼ିକ ଆଲୋକ ଆଡ଼କୁ ବଙ୍କି ଯାଇଛି। ହେଲା, ସେ ମଞ୍ଜି ଗୁଡ଼ିକ କ'ଣ ଯେ ଗଜା ହେଇକି ଆଲୋକ ଆଡ଼କୁ କ'ଣ ବଙ୍କି ଯାଇଛି। ଠିକ ଅଛି। ଦେଖ, ଯେତେବେଳେ ଗଜା ବିନ୍ ମଞ୍ଜି ଆଲୋକ ପାଇଲା ସେତେବେଳେ ଏହାର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା। ହେଲା, ଯେତେବେଳେ ଗୋଟେ ଗଜା ବିନ୍ ମଞ୍ଜି ଆଲୋକ ପାଇଲା ଏହାର ଅଗ୍ରଭାଗରେ କ'ଣ ଯେ ଅକ୍ସିନ୍ ସିନ୍ଥେସିସ୍ ହେଲା।
ହେଲା, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଅକ୍ସିନ୍ ବିପରୀତ ଦିଗକୁ ପ୍ରବାହିତ ହେଲା। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସି ପହଞ୍ଚିଲା, ଇଏ କ'ଣ ତା ବିପରୀତ ଦିଗରେ ପ୍ରବାହିତ ହେଲା। ଅକ୍ସିଜେନର ପରିମାଣ ବଢ଼ିବାରୁ ସେଠାରେ କୋଷ ଗୁଡ଼ିକର ବୃଦ୍ଧି ଘଟିଲା। ଫଳତଃ ଅନ୍ଧାରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। ହେଲା, କ୍ରମଶଃ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କିଲା। ବୁଝା ପଡ଼ିଲା? ତେବେ ଯେଉଁ ପଟରେ ଆମର କ'ଣ ଅନ୍ଧାର ଥିଲା, ସେଇ ପଟରେ କୋଷ ସଂଖ୍ୟା ବୃଦ୍ଧି ପାଇଲା। ବୃଦ୍ଧି ପାଇଲେ କ'ଣ ଯେ ଉଦ୍ଭିଦ ଆମର କ'ଣ ହେଲା ନା ଆଲୋକ ଆଡ଼କୁ ବଙ୍କା ହେଇଗଲା। ଠିକ ଅଛି। ଇଏ ହେଉଛି କ'ଣ ଯେ ଆଲୋକର ଆଉ ଉଦ୍ଭିଦର ଆଲୋକାନୁବର୍ତ୍ତନ ବା ତାର ଅକ୍ସିନର ପ୍ରଭାବ। ତାପରେ ଯିବା 4 ନମ୍ବରକୁ। କ'ଣ ଦେଇଛି? ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଆଉ ତାର କାର୍ଯ୍ୟରେ ଗୋଟିଏ ବିବରଣୀ ଦିଅ। ତ ଦେଖ, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ। ଆମର ମସ୍ତିଷ୍କର ତିନୋଟି ମୁଖ୍ୟ ଅଂଶ ରହିଛି। କ'ଣ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ହେଲା, ଅଗ୍ର, ମଧ୍ୟ ଆଉ କ'ଣ ପଶ୍ଚ। ତ ଅଗ୍ର ମସ୍ତିଷ୍କରେ ଘ୍ରାଣ ପାଳି, ପଶ୍ଚ ମସ୍ତିଷ୍କ, ସରି, ପ୍ରମସ୍ତିଷ୍କ ଓ ପ୍ରସ୍ଥ ଅଗ୍ର ମସ୍ତିଷ୍କ ଅଛି। କୋଉଠି ନା ଅଗ୍ର ମସ୍ତିଷ୍କ। ଠିକ ଅଛି। ତ ଏବେ ଦେଖିବା ଅଗ୍ର ମସ୍ତିଷ୍କ। ଆମର ଅଗ୍ର ମସ୍ତିଷ୍କର କ'ଣ ଅଛି ଦେଖ, ଘ୍ରାଣ ପାଳି। ଇଏ କ'ଣ ଯେ ନା ମନୁଷ୍ୟର ଅତି କ୍ଷୀଣ ଭାବରେ ଅଛି, ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। ବୁଝା ପଡ଼ିଲା? ଆମର ଅଗ୍ର ମସ୍ତିଷ୍କରେ କ'ଣ ଅଛି? ଘ୍ରାଣ ପାଳି। ହେଲା, ଯୋଉଟାକି ଅତି କ୍ଷୀଣ ଭାବରେ ଅଛି, ସେଥିପାଇଁ ମନୁଷ୍ୟର କ'ଣ ଯେ ଘ୍ରାଣ ଶକ୍ତି ବହୁତ କମ୍। ତାପରେ ପ୍ରମସ୍ତିଷ୍କ, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କୋଉଟା? ପ୍ରମସ୍ତିଷ୍କ। ଆକୁ ମନେ ରଖିବ, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କୋଉଟା? ପ୍ରମସ୍ତିଷ୍କ। ଏହା ସମାନ ଆକାରର ବାମ ପାଳି ଆଉ ଡାହାଣ ପାଳି ଭାବରେ ବିଭକ୍ତ। ହେଲା, ସମାନ ଆକାରର ବାମ ପାଳି ଆଉ କ'ଣ ନା ଡାହାଣ ପାଳି ଭାବରେ ଏମିତି ବିଭକ୍ତ। ଏହାର ଉପରି ଭାଗ ଭାଙ୍ଗଯୁକ୍ତ। ଏହାର ଉପରେ କ'ଣ ହେଇଥାଏ? ଭାଙ୍ଗ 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 ହେଇଥାଏ, ଏମିତି ଏମିତି ଭାଙ୍ଗଯୁକ୍ତ। ଆମର ସ୍ମରଣ ଶକ୍ତି ଏଇ ଭାଙ୍ଗ ଉପରେ ନିର୍ଭର କରେ। ହେଲା, ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ସମ୍ବେଦ ଗ୍ରହଣ କରି ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ଠିକ ଅଛି। ଆମେ ଯେତିକି ତାପ, କଷ୍ଟ, ଚାପ, ସ୍ପର୍ଶ ହେଲା, ଏସବୁ ସମ୍ବେଦୀ କିଏ ଗ୍ରହଣ କରେ ନା ପ୍ରମସ୍ତିଷ୍କ ଗ୍ରହଣ କରିଥାଏ। ଠିକ ଅଛି। ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କ ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି। କି ଗ୍ରନ୍ଥି? ପିନିଆଲ ଗ୍ରନ୍ଥି ରହିଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରର ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, କ୍ରୋଧ ଆଉ ଆନନ୍ଦ ଆଦି ନିୟନ୍ତ୍ରଣ କରେ। କିଏ ନିୟନ୍ତ୍ରଣ କରେ ନା ହାଇପୋଥାଲାମସ୍। ଠିକ ଅଛି। ଆମର ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି ଆଉ ତାହାର ନିମ୍ନ ଭାଗରେ କ'ଣ ଅଛି ନା ହାଇପୋଥାଲାମସ୍ ରହିଛି। ଇଏ କ'ଣ କରେ ନା ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, କ୍ରୋଧ ଆଉ ଆନନ୍ଦ ଏସବୁକୁ ନିୟନ୍ତ୍ରଣ କରିଥାଏ। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କ'ଣ? ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଦେଖ, ଏହା ଚାରୋଟି ବର୍ତ୍ତୁଳ ନିଦାପିଣ୍ଡକୁ ନେଇକି ଗଠିତ। ମଧ୍ୟ ମସ୍ତିଷ୍କ କ'ଣ ନା ଚାରୋଟି ବର୍ତ୍ତୁଳ ନିଦାପିଣ୍ଡକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ ଆଉ ତଳ ଦୁଇଟି ପିଣ୍ଡ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ହେଲା, ଉପର ଦୁଇଟି ପିଣ୍ଡ ଆମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରନ୍ତି ଆଉ ତଳ ଦୁଇଟି ପିଣ୍ଡ କ'ଣ ଯେ ଆମର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରନ୍ତି। ତାପରେ ପଶ୍ଚ ମସ୍ତିଷ୍କ ଦେଖ, ଏହାର ଅଗ୍ରଭାଗରେ ଅନୁମସ୍ତିଷ୍କ ଅଛି। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ହେଲା, ଏହାର ଅଗ୍ରଭାଗରେ କ'ଣ ଅଛି ନା ଅନୁମସ୍ତିଷ୍କ ଅଛି ଆଉ ଇଏ ହେଉଛି କ'ଣ ଆମର ଦ୍ୱିତୀୟ ବୃହତ୍ତମ ଭାଗ। ଠିକ ଅଛି। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ଅନୁମସ୍ତିଷ୍କର ପଛକୁ ସୁଷୁମ୍ନା ଶୀର୍ଷ ରହିଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର, ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ଆଦି କାର୍ଯ୍ୟକୁ ସୁଷୁମ୍ନା ଶୀର୍ଷ ନିୟନ୍ତ୍ରଣ କରେ। ଠିକ ଅଛି।
ତ ଆଜି ଆମେ ନିୟନ୍ତ୍ରଣ ଓ ସମନ୍ୱୟ ପାଠର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ମଧ୍ୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।